AM Music.
Praise the Lord, hallelujah. ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ। ପ୍ରଭୁଙ୍କର ମହାନ ଅନୁଗ୍ରହରୁ ଅଲିଉଡ ମ୍ୟୁଜିକ୍ ମାଧ୍ୟମରେ ଆପଣମାନଙ୍କର ଗହଣରେ ପୁନର୍ବାର ବାକ୍ୟ ଆଲୋଚନା କରିବା ନିମନ୍ତେ ପ୍ରଭୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ତାହାଙ୍କ ନାମକୁ ଧନ୍ୟବାଦ। ଆଜି ଯେଉଁ ବାକ୍ୟ ମାନେ ପାଠ କରିବା, ତାହା ଆପଣମାନେ ପାଇବେ ଆଦିପୁସ୍ତକ 12 ପର୍ବ 1ରୁ 9 ପଦ। ଏ ଉତ୍ତାରୁ ସଦାପ୍ରଭୁ ଅବ୍ରାହମକୁ କହିଲେ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମ୍ଭଙ୍କୁ ଦେଖାଇବା, ସେହି ଦେଶକୁ ଯାଅ। ଆମ୍ଭେ ତୁମ୍ଭଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା। ପୁଣି ଆମ୍ଭେ ତୁମ୍ଭଙ୍କୁ ଆଶୀର୍ବାଦ କରି ତୁମ୍ଭର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମ୍ଭଙ୍କୁ ଆଶୀର୍ବାଦ କରନ୍ତି, ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମ୍ଭଙ୍କୁ ଅଭିଶାପ ଦିଅଇ, ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମ୍ଭଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅନନ୍ତର ଅବ୍ରାହମ ସଦାପ୍ରଭୁଙ୍କର ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ। ପୁଣି ଲୋଟ ତାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହମଙ୍କର ବୟସ 75 ବର୍ଷ ହୋଇଥିଲା। ଏହି ରୂପେ ଅବ୍ରାହମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭ୍ରାତୃପୁତ୍ର ଲୋଟଙ୍କୁ ଓ ହାରଣଠାରେ ଆପଣାମାନଙ୍କର ସଞ୍ଚିତ ଧନ ଓ ଲବ୍ଧ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ଅବ୍ରାହମ ସେହି ଦେଶ ଦେଇ ଭ୍ରମଣ କରୁ କରୁ ସିଖିମ ନିକଟରେ ମୋରିର ଆଲୋନ ବୃକ୍ଷ ମୂଳରେ ଉତରିଲେ। ସେହି ସମୟରେ କିଣାନୀୟମାନେ ସେହି ଦେଶରେ ବାସ କରୁଥିଲେ। ଅନନ୍ତର ସଦାପ୍ରଭୁ ଅବ୍ରାହମକୁ ଦର୍ଶନ ଦେଇ କହିଲେ, ଆମ୍ଭେ ତୁମ୍ଭ ବଂଶକୁ ଏହି ଦେଶ ଦେବା। ଏ ନିମନ୍ତେ ଅବ୍ରାହମ ଆପଣା ନିକଟରେ ଦର୍ଶନଦାତା ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ସ୍ଥାନରେ ଯଜ୍ଞବେଦୀ ନିର୍ମାଣ କଲେ। ଏ ଉତ୍ତାରୁ ସେ ସେହି ସ୍ଥାନ ଛାଡ଼ି ବେଥଲର ପୂର୍ବ ଆଡ଼ ପର୍ବତକୁ ଯାଇ ଆପଣା ତମ୍ବୁ ଠିଆ କଲେ। ତହିଁର ପଶ୍ଚିମରେ ବେଥଲ ଓ ପୂର୍ବ ଦିଗରେ ଆୟ ନଗର ଥିଲା। ପୁଣି ସେହିଠାରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞବେଦୀ ନିର୍ମାଣ କରି ସଦାପ୍ରଭୁଙ୍କ ନାମରେ ପ୍ରାର୍ଥନା କଲେ। ତହିଁ ଉତ୍ତାରେ ଅବ୍ରାହମ ଭ୍ରମଣ କରୁ କରୁ ଆହୁରି ଦକ୍ଷିଣ ଦିଗକୁ ଗଲେ। ପ୍ରଭୁ ଆଜି ଆମମାନଙ୍କର ଜୀବନରେ କି ପ୍ରକାର କାର୍ଯ୍ୟ କରିବାକୁ ଚାହାନ୍ତି ଆଉ କେତେବେଳେ କେଉଁ କାର୍ଯ୍ୟ ଆମମାନଙ୍କ ଦ୍ୱାରା କରାନ୍ତି, ଆଜି ତାହା ଆମେ ଦେଖିବା। ସଦାପ୍ରଭୁ ଅବ୍ରାହମକୁ ପ୍ରେମ କରୁଥିଲେ, ଯାହାଦ୍ୱାରା କି ଅବ୍ରାହମ ମଧ୍ୟ ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ। ଅବ୍ରାହମ ପରମେଶ୍ୱରଙ୍କୁ ପ୍ରେମ କରୁଥିବାରୁ ଅବ୍ରାହମ କ'ଣ କଲେ? ପରମେଶ୍ୱରଙ୍କର ବାଧ୍ୟ ହେଲେ। ସେ ବାଧ୍ୟ ଥିଲେ, ନମ୍ର ଥିଲେ ଓ ପରମେଶ୍ୱରଙ୍କ ନିମନ୍ତେ ବିଶ୍ୱସ୍ତ ମଧ୍ୟ ଥିଲେ, ଯାହାଦ୍ୱାରା କି ପରମେଶ୍ୱର ଯେତେବେଳେ ତାଙ୍କୁ କହୁଛନ୍ତି, ନିଜର ପିତୃଗୃହକୁ ତୁମେ ପରିତ୍ୟାଗ କର, ନିଜର ସମସ୍ତ ଧନ ସମ୍ପତ୍ତି ଜ୍ଞାତି କୁଟୁମ୍ବକୁ ତୁମେ ପରିତ୍ୟାଗ କର, ଆଉ ଯେଉଁ ଦେଶ ମୁଁ ତୁମକୁ ଦେବାକୁ ଯାଉଅଛି ସେଇ ଦେଶରେ ତୁମେ ଯାଇ ବାସ କର। ଚାହିଁଥିଲେ ହୁଏତ ଅବ୍ରାହମ କହିଥାନ୍ତେ, ପ୍ରଭୁ, ମୋ ପିତୃଗୃହକୁ ମୁଁ କେମିତି ପରିତ୍ୟାଗ କରିବି? ମୋର ସମସ୍ତ ଧନ ସମ୍ପତ୍ତି, ସମସ୍ତ ପ୍ରକାର ବିଷୟକୁ ମୁଁ କେମିତି ତ୍ୟାଗ କରିବି? କିନ୍ତୁ ତାହା ସେ ନ କରି, ନ ପଚାରି ଈଶ୍ୱରଙ୍କର ସେ ବାଧ୍ୟ ହେଲେ। ତାହାଙ୍କର ଆଜ୍ଞାକୁ ପାଳନ କରିବା ନିମନ୍ତେ ତାହାଙ୍କ ନିମନ୍ତେ ସେ ବିଶ୍ୱସ୍ତ ହେଲେ। ଯାହା ସଦାପ୍ରଭୁ ଆଦେଶ କଲେ, ସେ ଆଦେଶ ଅନୁସାରେ ନିଜର ସ୍ତ୍ରୀଙ୍କୁ, ନିଜର ଆଉ ଭାଇ ପୁତ୍ରକୁ, ଆଉ ନିଜର ଯାହା ସେ ଆଉ ତାଙ୍କର ପଶୁ ପକ୍ଷୀ ସବୁ ଥିଲା, ସେ ସବୁକୁ ପଶୁମାନଙ୍କୁ ନେଇ ଆଉ ସେ କ'ଣ କଲେ? ଯାତ୍ରା ଆରମ୍ଭ କଲେ। ହାରଣ ଠାରୁ ଯାତ୍ରା ଆରମ୍ଭ କରି ସେ ଯାଇ କିଣାନ ଦେଶରେ ବାସ କଲେ। ପ୍ରଭୁ ଆଜି ଆମମାନଙ୍କ ଠାରୁ ମଧ୍ୟ ସେହି ପ୍ରକାର ବିଶ୍ୱାସ ଚାହାନ୍ତି। ଏତେ ବିଶ୍ୱାସୀ ସେ ଥିଲେ, ଯାହାଦ୍ୱାରା ସଦାପ୍ରଭୁ ତାହାଙ୍କୁ କହୁଅଛନ୍ତି, ତୁମେ ମହାଗୋଷ୍ଠୀ ଉତ୍ପନ୍ନ କରିବ। ସଦାପ୍ରଭୁ ଅବ୍ରାହମଙ୍କ ଦ୍ୱାରା ମହାଗୋଷ୍ଠୀ ଉତ୍ପନ୍ନ କରିବା ନିମନ୍ତେ ତାହାଙ୍କୁ ଆଶୀର୍ବାଦ କଲେ। ତୁମ୍ଭର ନାମ ମହତ୍ କରିବା। ଅବ୍ରାହମ ଏ ପ୍ରକାର ବ୍ୟକ୍ତି ଥିଲେ ଯାହାଦ୍ୱାରା ପରମେଶ୍ୱର ତାହାଙ୍କ ନିମନ୍ତେ ଅତି ଖୁସି ହେଉଥିଲେ, ଆନନ୍ଦିତ ହେଉଥିଲେ। ଏ ଯେ ମୋର ପୁତ୍ର, ମୋର ସନ୍ତାନ, ମୋର ବାଧ୍ୟ ସନ୍ତାନ। ଆଉ ତାହାଙ୍କୁ କ'ଣ କଲେ? ମହତ ଗୋଷ୍ଠୀ ଦେବା ନିମନ୍ତେ ପ୍ରତିଶ୍ରୁତି ଦେଲେ। ତାଙ୍କ ନାମକୁ ମହତ୍ କରିବା ନିମନ୍ତେ ମଧ୍ୟ ପ୍ରତିଶ୍ରୁତି ପ୍ରଦାନ କଲେ ଆଉ ତାହାଙ୍କୁ ଆଶୀର୍ବାଦର ଆକର କଲେ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ପ୍ରଭୁ ସେ ପ୍ରକାର ବିଶ୍ୱସ୍ତତା ଚାହାନ୍ତି। ଯଦି ଆମେ ସଦାପ୍ରଭୁଙ୍କୁ ବିଶ୍ୱାସ କରିଅଛୁ, ସଦାପ୍ରଭୁଙ୍କୁ ନିଜର ଜୀବନରେ ପ୍ରଥମ ସ୍ଥାନ ଦେଇଅଛୁ, ତାହେଲେ ଆମମାନଙ୍କର ଜଗତର ଏସବୁ ବିଷୟ ଆମମାନଙ୍କର ଆବଶ୍ୟକତା ନାହିଁ। ଆମମାନେ କିଛି ସମୟ ପାଇଁ ଏ ଜଗତକୁ ଆସିଛୁ। ପ୍ରଭୁ ଯେତେବେଳେ ଆମମାନଙ୍କୁ ଇଚ୍ଛା ଜଗତକୁ ଆଣିଲେ, ବୃଦ୍ଧି କରାଇଲେ, ଆମମାନଙ୍କୁ ଜ୍ଞାନ ବୁଦ୍ଧିରେ ପୂର୍ଣ୍ଣତା ପ୍ରଦାନ କଲେ, ଆମମାନଙ୍କୁ ସମସ୍ତ ବିଷୟରେ ଆମମାନଙ୍କୁ ସେ କ'ଣ କଲେ? କୌଣସି ପ୍ରକାର ଅସୁବିଧା ଦେଲେ ନାହିଁ। ଜ୍ଞାନ, ବୁଦ୍ଧି, ବିଦ୍ୟା, ଖାଦ୍ୟ ପଦାର୍ଥ, ବାସ, ସମସ୍ତ ବିଷୟ ସେ ଆମମାନଙ୍କୁ ଜଗତରେ ଦେଇଛନ୍ତି। ସେ ଯେ ମହାନ ପରମେଶ୍ୱର, ଯିଏକି ଆମମାନଙ୍କ ଜୀବନରେ ଏ ସମସ୍ତ ବିଷୟ କରିବା ସାମର୍ଥ୍ୟ ପରମେଶ୍ୱର। ସେଥିପାଇଁ ପ୍ରଭୁ ଆଶୀର୍ବାଦ କରୁଅଛନ୍ତି ଅବ୍ରାହମକୁ, କାରଣ ସେ ବାଧ୍ୟ ହେଲେ ତାଙ୍କର, ସେ କୌଣସି ପ୍ରତିବାଦ କଲେ ନାହିଁ। ଆଉ ସେ ତାଙ୍କର ସ୍ତ୍ରୀ, ତାଙ୍କର ଆଉ ପୁତୁରା, ଏ ସମସ୍ତଙ୍କୁ ସେ ଧରି କ'ଣ କଲେ? ଆଉ ତାଙ୍କର ପଶୁମାନଙ୍କୁ, ସମସ୍ତ ପଶୁଙ୍କୁ ସେ ଧରି କ'ଣ କଲେ? ଯାତ୍ରା ଆରମ୍ଭ କଲେ। ସେ ଯାତ୍ରା କି ଭୟଙ୍କର ଯାତ୍ରା ଥିବ! ଆଗେ ତ କୌଣସି ଯାନବାହନ ନଥିଲା ଯାହାଦ୍ୱାରା କି କୌଣସି ବାହନରେ ତାଙ୍କୁ ବସେଇ, ତାଙ୍କ ସ୍ତ୍ରୀଙ୍କୁ ବସେଇ ସେ ଆଣୁଥିବେ। ଚାଲି ଚାଲି ଆଉ ସେମାନେ ଯାତ୍ରା ଅତିକ୍ରମ କରିଥିବେ। ଯେଉଁମାନେ ସଦାପ୍ରଭୁଙ୍କ ସହିତ ଲାଗି ରହନ୍ତି, ଆଉ ସଦାପ୍ରଭୁ ତାଙ୍କୁ କ'ଣ କରନ୍ତି? ଆଶୀର୍ବାଦରେ ପରିପୂର୍ଣ୍ଣ କରନ୍ତି। ଯେ ପ୍ରକାର ପ୍ରେରିତ 7 ପର୍ବ 23 ପଦରେ ମଧ୍ୟ ଲେଖାଯାଏ, ମୋଶା ମଧ୍ୟ କ'ଣ କରୁଥିଲେ? 40 ବର୍ଷ ପ୍ରାନ୍ତରରେ ରହି ଈଶ୍ୱରଙ୍କ ନିମନ୍ତେ କ'ଣ ହେଲେ? ବାଧ୍ୟ ହେଲେ। ମୋଶା ମଧ୍ୟ ବହୁତ ନମ୍ର ବ୍ୟକ୍ତି ଥିଲେ। ପୃଥିବୀରେ ଆଜି ପର୍ଯ୍ୟନ୍ତ ତାହାଙ୍କ ପରି ଆଉ ନମ୍ର ବ୍ୟକ୍ତି କେହି ନାହିଁ ବୋଲି ବାକ୍ୟ କହେ। ସେ ଏତେ ନମ୍ର ଥିଲେ, ସଦାପ୍ରଭୁଙ୍କର ସମସ୍ତ ବିଷୟକୁ ସେ କ'ଣ କରୁଥିଲେ? ଗ୍ରହଣ କରୁଥିଲେ, ତାହାଙ୍କର ଆଜ୍ଞାକୁ ପାଳନ କରୁଥିଲେ। ଯେତେବେଳେ ମୋଶାଙ୍କୁ ମିଶର ଦେଶକୁ ପଠେଇଲେ, ସେ ତ ଟିକେ ଖନା ଥିଲେ, କି ପ୍ରକାର ତାଙ୍କୁ ସେ ବ୍ୟବହାର ହେବେ, ଆଉ ସେଥିପାଇଁ ସେ ଚିନ୍ତିତ ହେଉଥିଲେ। କିନ୍ତୁ ତାହାଙ୍କ ନିମନ୍ତେ ମଧ୍ୟ ତାହାଙ୍କ ସାଥୀକୁ ସେ ପଠେଇଲେ, ଆଉ ତାହାଙ୍କର ସହିତରେ ରହିବା ନିମନ୍ତେ, ତାଙ୍କ ମୁଖ ଦ୍ୱାରା କଥା କହିବା ନିମନ୍ତେ ଆଉ ସଦାପ୍ରଭୁ ତାଙ୍କୁ ସାହାଯ୍ୟ କଲେ। ଆଉ ସେଇ ପ୍ରକାର ମୋଶା ମଧ୍ୟ କ'ଣ କଲେ? ଆଉ ଈଶ୍ୱରଙ୍କ ନିମନ୍ତେ ବାଧ୍ୟ ଥିବାରୁ ସେ ପ୍ରାନ୍ତରରେ ରହି, ସେଇ ମରୁଭୂମିରେ ରହି, ଯେଉଁ ଜାଗାରେ ଖରା ଯେ ଖରା, ଗଛ ନାହିଁ, ପତ୍ର ନାହିଁ, ଲତା ନାହିଁ, ଖାଦ୍ୟର ଅଭାବ ଆଉ ଜଳର ଅଭାବ, ସେଇ ଜାଗାରେ ସେ କ'ଣ ହେଲେ? ଶକ୍ତିଯୁକ୍ତ ହେଲେ। ସାଧାରଣ ମଣିଷ ଆମେମାନେ ଯଦି ଏଇ ଖରା ସମୟରେ ଯଦି ଆମେମାନେ ସେ ମରୁଭୂମି ଏରିଆକୁ ଯାଉ, ତାହେଲେ ଆମମାନଙ୍କର ଶରୀର ଜଳି ପୋଡ଼ିଗଲା ପରି ଲାଗିବ। କିନ୍ତୁ ହଜାର ହଜାର ବର୍ଷ ତଳେ ଆଉ ଆହୁରି ସେ ପ୍ରାନ୍ତର ଥିବ। ପ୍ରଭୁ ମହାନ ଈଶ୍ୱର ଯିଏକି ତାଙ୍କର ସନ୍ତାନମାନଙ୍କୁ ଏ ସମସ୍ତ ବିଷୟ ଉପରେ ଆଶୀର୍ବାଦ କରିଥିଲେ। ଆଉ ନିଜର ସେ କ'ଣ କରୁଥିଲେ? ତାହାଙ୍କ ନିମନ୍ତେ ସେ ଶକ୍ତିଯୁକ୍ତ ହେଲେ। ଆଉ 40 ବର୍ଷ ପରେ ସେ ଇସ୍ରାଏଲକୁ ଫେରିବା ପାଇଁ ଚାହିଁଲେ, ତାଙ୍କର ଭାଇମାନଙ୍କ ପାଖକୁ ସେ ଫେରିବାକୁ ଚାହିଁଲେ, ଆଉ ସେ ସଦାପ୍ରଭୁଙ୍କର ଆଶୀର୍ବାଦର ପାତ୍ର ହେଲେ। ଗାଲାତୀୟ 6:8 ପର୍ବରେ ମଧ୍ୟ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ସେମାନେ ଅବ୍ରାହମଙ୍କର ସନ୍ତାନ। ଯେଉଁମାନେ ବିଜାତି, ସେମାନଙ୍କର ବିଶ୍ୱାସ ହେତୁ ସେମାନେ ପରମେଶ୍ୱର ତାହାଙ୍କୁ କ'ଣ କରିବେ?
ଧାର୍ମିକ ଗଣନା କରିବେ। ଈଶ୍ୱର ସେଥିପାଇଁ ଅବ୍ରାହମକୁ ପୂର୍ବରୁ କ'ଣ କରିଥିଲେ? ତାହାଙ୍କ ଦ୍ୱାରା ସମସ୍ତ ଜାତି ଆଶୀର୍ବାଦ ପ୍ରାପ୍ତ ହେବେ ବୋଲି ତାହାଙ୍କୁ ଆଶୀର୍ବାଦ ପ୍ରଦାନ କଲେ। ତାହାଙ୍କ ନିମନ୍ତେ ପ୍ରତିଜ୍ଞା ମଧ୍ୟ କରିଲେ ଯେ ତୁମ ଦ୍ୱାରା ସମସ୍ତେ ଆଶୀର୍ବାଦ ପ୍ରାପ୍ତ ହେବେ, ପ୍ରତ୍ୟେକ ଜାତି ତାହାଙ୍କ ଦ୍ୱାରା ଆଉ ଗଣାଯିବେ। ଯେଉଁମାନେ ବିଶ୍ୱାସୀ, ସେମାନେ ବିଶ୍ୱାସ ଦ୍ୱାରା ଅବ୍ରାହମଙ୍କର ସହିତ ଆଶୀର୍ବାଦ ପ୍ରାପ୍ତ ହେବେ। ଆମମାନେ ଭାବୁ ଯେ ବିଜାତିମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଆଉ ସେଥିପାଇଁ ସେମାନେ କ'ଣ ହେବେ, ଆଉ ସେମାନେ ତାଙ୍କର ବିଚାର ହେବ। ଯେଉଁମାନେ ବିଶ୍ୱାସୀ, ସେମାନେ ତାହାଙ୍କ ନାମରେ ଗଣିତ ହେବେ ଆଉ ଆଶୀର୍ବାଦ ପ୍ରାପ୍ତ ହେବେ। ଈଶ୍ୱର ସେମାନଙ୍କୁ ଗ୍ରହଣ କରିବେ। ସଦାପ୍ରଭୁ ଆଦି ଓ ଅନ୍ତ, ସେ ହିଁ ଆରମ୍ଭ, ସେ ହିଁ ଆମମାନଙ୍କର ଶେଷ। ସେ ତାହାଙ୍କର ପରାକ୍ରମ ଅତି ଭୟଙ୍କର। ତାହାଙ୍କର ପରାକ୍ରମ ଏ ପ୍ରକାର, ଯେତେବେଳେ ସେ ଆଶୀର୍ବାଦ କରନ୍ତି, ସେ ବର୍ଷା ବର୍ଷିଲା ପରି ଆଶୀର୍ବାଦ କରନ୍ତି। ଆଉ ଯେତେବେଳେ ତାହାଙ୍କର କ୍ରୋଧ ଆମମାନଙ୍କ ଉପରେ ପ୍ରକାଶ ପାଏ, ଆଉ ସେତେବେଳେ କ'ଣ ହୁଏ? ଯେତେବେଳେ ମିଶରର ଆଉ ଇସ୍ରାଏଲୀୟମାନେ ଆଉ ଫେରୁଥିଲେ, ଆଉ ସେ ସମୟରେ ଆଉ ସେ ମିଶରୀୟମାନଙ୍କ ଉପରେ କ'ଣ କଲେ? 10 ଥର ମାରି ଦ୍ୱାରା, କ୍ଲେଶ ଦ୍ୱାରା, ତାଡ଼ନା ଦ୍ୱାରା, ବିଭିନ୍ନ ପ୍ରକାର ଆଉ କଷ୍ଟ ଦ୍ୱାରା ସେମାନଙ୍କୁ କ'ଣ କଲେ? ପରୀକ୍ଷା କଲେ। ସେମାନେ ଯେପରି ଫେରି ଆସିବେ ପ୍ରଭୁଙ୍କର ନିମନ୍ତେ, ସେ ମିଶରବାସୀ ଯେମିତି ପ୍ରଭୁଙ୍କୁ ଜାଣିବେ, ସଦାପ୍ରଭୁ କିଏ ତାହା ଯେପରି ଜାଣିବେ, ଆଉ ସେଥିପାଇଁ ତାଙ୍କ ଉପରେ କ'ଣ କଲେ? ମାରି ଦ୍ୱାରା, କ୍ଲେଶ ଦ୍ୱାରା ଆଉ ତାହାଙ୍କୁ ପ୍ରହାରିତ କଲେ। ତାଙ୍କ କ୍ରୋଧ ମଧ୍ୟ ଅତି ଭୟଙ୍କର, ତାଙ୍କର ଆଶୀର୍ବାଦ ମଧ୍ୟ ଅତି ସହଜ। ଯେଉଁମାନେ ତାହାଙ୍କ ସହିତ ଲାଗି ରହିବେ, ଯେଉଁମାନେ ତାହାଙ୍କର ଆଜ୍ଞା ଗୁଡ଼ିକ ପାଳନ କରିବେ, ଯେଉଁମାନେ ତାହାଙ୍କୁ ପ୍ରେମ କରିବେ, ବିଶ୍ୱସ୍ତତାର ସହିତ ଜୀବନ କାଟିବେ, ସେ କ'ଣ କରନ୍ତି? ସେମାନଙ୍କୁ ଆଶୀର୍ବାଦ ପରେ ଆଶୀର୍ବାଦ କରନ୍ତି। ଯେ ପ୍ରକାର କୁହାଯାଉଛି ଅବ୍ରାହମକୁ, ଯେଉଁ ଅବ୍ରାହମ ଯାହାକୁ ଆଶୀର୍ବାଦ କରିବେ, ଆଉ କ'ଣ କରିବେ ସଦାପ୍ରଭୁ? ସେମାନଙ୍କୁ ସେମାନେ ଆହୁରି ଆଶୀର୍ବାଦ କରିବେ। ତାଙ୍କୁ ଯିଏ ଅଭିଶାପ ଦେବ, ସେ ସେଇ ଲୋକମାନଙ୍କୁ କ'ଣ କରିବେ? ଅଭିଶାପ ପ୍ରଦାନ କରିବେ। ଆଜି ଆମମାନଙ୍କର ଜୀବନରେ ମଧ୍ୟ ଯେତେବେଳେ ପ୍ରଭୁ ପ୍ରଥମ ସ୍ଥାନ ନିଅନ୍ତି ଆମମାନଙ୍କ ଜୀବନରେ, ସେତେବେଳେ ତାହାଙ୍କର ଦୂତମାନଙ୍କ ଦ୍ୱାରା ସେ ଆମମାନଙ୍କୁ କ'ଣ କରନ୍ତି? ଚାରିଆଡ଼ୁ ଆବୋରି ଧରନ୍ତି। ତାଙ୍କ ପିଲା ଯେପରି ପଡ଼ି ନଯାଏ, ତାଙ୍କର ସନ୍ତାନ ଯେପରି ଆଜି ହଜି ନଯାଏ, ସେଥିପାଇଁ ତାହାଙ୍କର ଆମମାନଙ୍କର ଚତୁର୍ଦିଗରେ ସେ କ'ଣ କରନ୍ତି? ତାହାଙ୍କର ଦୂତମାନଙ୍କର ଆବରତା ଦିଅନ୍ତି। ଆମମାନେ କିଏ ଯେ ସେ ଆମମାନଙ୍କୁ ତାଙ୍କର ଦୂତମାନଙ୍କ ଦ୍ୱାରା ଆବୋରି ଧରିଛନ୍ତି? କାରଣ ଆମମାନେ ତାହାଙ୍କର ମନୋନୀତ ସନ୍ତାନ। ଆଜି ତାହାଙ୍କର ସନ୍ତାନ ହେବାକୁ ଆଜି ଆମେମାନେ ସେ ଯୋଗ୍ୟର ହେଇଛୁ କି? ସେ ଯୋଗ୍ୟତା ଆମମାନଙ୍କ ପାଖରେ ଅଛି ଯେ ହଁ ପ୍ରଭୁ, ଆଜି ମୁଁ ତୁମ ପାଖକୁ ଫେରି ଆସୁଛି, ଆଜି ମୁଁ ତୁମ ପାଖକୁ ଫେରି ଆସିଛି, ଆଉ ତୁମେ ମୋତେ ଆବୋରି ଧର। କିନ୍ତୁ ପ୍ରଭୁ ଆମମାନଙ୍କୁ କେବେ ବି ଛାଡ଼ି ନାହାନ୍ତି, ତାଙ୍କଠାରୁ ଦୂରକୁ ଆମମାନଙ୍କୁ ଛାଡ଼ି ନାହାନ୍ତି, କିନ୍ତୁ ଆମେ ତାଙ୍କଠାରୁ ଛାଡ଼ି ହେଇକି ଚାଲି ଆସିଛୁ। ପ୍ରଭୁ ଆମମାନଙ୍କୁ ଜଗତ ଦେଇଛନ୍ତି, ଜଗତର ସମସ୍ତ ବିଷୟ ଦେଇଛନ୍ତି ଅଧିକାର କରିବା ନିମନ୍ତେ, ଆଉ ମଧ୍ୟ ଶକ୍ତି ପ୍ରଦାନ କରିଛନ୍ତି। କିନ୍ତୁ ଜଗତର ମନ୍ଦ ବିଷୟକୁ ଆଜି ଆମେମାନେ ଧରି ଆମେ ସଦାପ୍ରଭୁଙ୍କ ଠାରୁ ଦୂରେଇ ଯାଉଛୁ। ପ୍ରେରିତ 3 ପର୍ବ 25 ପଦରେ ଲେଖାଯାଏ, ଅବ୍ରାହମଙ୍କ ବଂଶ ଦ୍ୱାରା ସଦାପ୍ରଭୁ ସମଗ୍ର ପୃଥିବୀର ସବୁ ଗୋଷ୍ଠୀ ଆଶୀର୍ବାଦ ପ୍ରାପ୍ତ ହୋଇଅଛନ୍ତି। କାରଣ ସଦାପ୍ରଭୁ ଅବ୍ରାହମଙ୍କ ଠାରେ ନିୟମ କ'ଣ କରିଥିଲେ? ସ୍ଥାପନ କରିଥିଲେ। କାରଣ ଈଶ୍ୱରଙ୍କର ନିକଟରେ ଅବ୍ରାହମ କ'ଣ ହୋଇଥିଲେ? ଆଜ୍ଞାକାରୀ ହେଇଥିଲେ। ଆଜି ଆମମାନେ ଏଇ ଜଗତରେ ବଞ୍ଚି ତାହାଙ୍କର ଆଜ୍ଞାକାରୀ ହୋଇପାରୁଛୁ କି? ଟିକେ ଯଦି ଆମମାନଙ୍କର ଜୀବନରେ କୌଣସି ବାଧା ଆସୁଛି, ଆମେ ସଙ୍ଗେ ସଙ୍ଗେ କ'ଣ କରୁଛୁ? ପ୍ରଭୁଙ୍କୁ ପରିତ୍ୟାଗ କରୁଅଛୁ।
ପ୍ରଭୁ ମୋ ପାଇଁ କିଛି କରିନାହାନ୍ତି, ପ୍ରଭୁ ମୋତେ ଏଇଟା ଦେଇନାହାନ୍ତି, ପ୍ରଭୁ ମୋ ପାଇଁ କିଛି ନ୍ୟାୟ କଲେ ନାହିଁ, ପ୍ରଭୁ ମୋତେ ଭଲ ବିଷୟରେ କୌଣସି ବିଷୟରେ ମୋତେ ସାହାଯ୍ୟ କଲେ ନାହିଁ। ଆଗ ଆମମାନଙ୍କ ମୁଖରୁ ତାହାଙ୍କର ନିନ୍ଦା ଅପବାଦ ଆମମାନଙ୍କର ମୁଖରୁ ବାହାରେ। ମୋତେ ଅଭାବରେ ହିଁ ରଖିଅଛନ୍ତି, ମୋତେ ଦୁଃଖ ଦ୍ୱାରା ଯନ୍ତ୍ରଣା ଦ୍ୱାରା ମୋତେ କଢ଼ାଉଛନ୍ତି। ଏଇ ପ୍ରକାର ଭାବ ନେଇ ଆମେ ଈଶ୍ୱରଙ୍କୁ ନିନ୍ଦା ଅପବାଦ କରିଥାଉ। ଯଦି ଆମେ ତାହାଙ୍କଠାରେ ଲାଗି ରହୁଛୁ, ଯଦି ତାହାଙ୍କୁ ଆମେ ବିଶ୍ୱାସ କରୁଅଛୁ, ତାହେଲେ ଆମମାନଙ୍କ ମୁଖରେ ଏ ଭାବ ଆସିବା ଉଚିତ ନୁହଁ। କାରଣ ଆମମାନଙ୍କୁ ସେ ପରୀକ୍ଷା ଦ୍ୱାରା ତାଙ୍କର ନିକଟବର୍ତ୍ତୀ କରାନ୍ତି, କ୍ଲେଶ ଦ୍ୱାରା ତାଙ୍କର ନିକଟବର୍ତ୍ତୀ କରାନ୍ତି, କଷ୍ଟ ଯନ୍ତ୍ରଣା ଦ୍ୱାରା ତାଙ୍କର ନିକଟବର୍ତ୍ତୀ କରାନ୍ତି। ଏ ପୃଥିବୀର କଷ୍ଟ ଆମମାନଙ୍କ ପାଇଁ ବିଶେଷ ହେବା ଆବଶ୍ୟକତା ନୁହଁ। କାରଣ ଯଦି ଆମେ ପୃଥିବୀରେ ରହି କ୍ଲେଶ ଭୋଗିଛୁ, ତାହେଲେ ଈଶ୍ୱରଙ୍କର ଗୌରବ ନିମନ୍ତେ ଆମେ କ୍ଲେଶ ଭୋଗିଛୁ ବୋଲି ଆମେମାନେ ଚିନ୍ତା କରିବା। ମୋ ଜୀବନ ଅନେକ କଷ୍ଟ ଯନ୍ତ୍ରଣା ଆସିଛି, ଅସୁସ୍ଥତା ଆସିଛି, ଦୁର୍ବଳତା ଆସିଛି, ବହୁତ ଥର ମୁଁ ମୃତ୍ୟୁ ମୁଖରୁ ରକ୍ଷା ମଧ୍ୟ ପାଇଛି, କିନ୍ତୁ ପ୍ରଭୁ ଆଜି ପର୍ଯ୍ୟନ୍ତ ମୋତେ ବଞ୍ଚେଇ ରଖିଛନ୍ତି। 2012ରେ ମୋର ଶରୀର ଏତେ ଅସୁସ୍ଥ ହେଲା ଯେ ସମସ୍ତେ ଭାବିଲେ ଏଇ କ୍ଷଣି ସେ ଚାଲିଯିବ, କିନ୍ତୁ ପ୍ରଭୁ ସେ ସବୁରୁ ମୋତେ ଉଦ୍ଧାର କଲେ ଆଉ ତାଙ୍କ ନିମନ୍ତେ ମୋତେ ବ୍ୟବହାର କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପ୍ରଭୁ, ମୁଁ କିଏ ଯେ ତୁମେ ମୋତେ ଏତେ ପ୍ରେମ କରୁଅଛ? ମୋର କୌଣସି ତ ଭଲ ଗୁଣ ନାହିଁ ଯେଉଁ ଗୁଣକୁ ମୁଁ ଆଉ ତୁମ ନିକଟରେ ପ୍ରକାଶ କରିବି। ହଁ ପ୍ରଭୁ, ମୁଁ ଏଇଟା ତୁମ ପାଇଁ କରିଛି, ପ୍ରଭୁ ମୁଁ ତୁମ ପାଇଁ ଏଇଟା କରିଛି, ହଁ ପ୍ରଭୁ ତୁମେ ମୋର ଏଇଟା ଭଲ ଗୁଣ ଦେଖିଲ, ସେଥିପାଇଁ ତୁମେ ମୋତେ ଆଶୀର୍ବାଦ କଲ। ନା ପ୍ରଭୁ, ମୋର କୌଣସି ଭଲ ଗୁଣ ନାହିଁ, କିନ୍ତୁ ପ୍ରଭୁ ତାହାଙ୍କ ନିମନ୍ତେ ମୋତେ ମନୋନୀତ କରିଅଛନ୍ତି, ଯାହାଦ୍ୱାରା କି ଗତ ଦିନମାନଙ୍କରେ ମଧ୍ୟ କେତେ କଷ୍ଟ ଯନ୍ତ୍ରଣାରୁ ପ୍ରଭୁ ମୋତେ ଉଦ୍ଧାର କରି ତାହାଙ୍କ ନିମନ୍ତେ ମୋତେ ବ୍ୟବହାର କରୁଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ସେ ମୋ ସଙ୍ଗେ ସଙ୍ଗେ ଅଛନ୍ତି। ଆଜି ସେ ଅବ୍ରାହମଙ୍କ ପରି ସେ ଆମମାନଙ୍କ ଜୀବନରେ ମଧ୍ୟ ଆଶୀର୍ବାଦ ଢାଳିବାକୁ ଚାହାନ୍ତି। ଆମମାନଙ୍କୁ ମଧ୍ୟ ମହତ ମହତ ବିଷୟରେ ସେ ଆମମାନଙ୍କୁ ଆଗେଇବାକୁ ଚାହାନ୍ତି। ଆମମାନେ ତାହାଙ୍କର ମନୋନୀତ ଲୋକ, ସେଥିପାଇଁ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ତାହାଙ୍କର ସେ ପ୍ରତିଜ୍ଞା ଦ୍ୱାରା ଯେପରି ତାହାଙ୍କ ନିମନ୍ତେ ମନୋନୀତ ହେବା, ଯେଉଁ ପ୍ରତିଜ୍ଞା ସେ ଅବ୍ରାହମକୁ କରିଛନ୍ତି, ତାହାଙ୍କ ଦ୍ୱାରା ଆମେମାନେ ସମସ୍ତେ ଯେମିତି ମହାଗୋଷ୍ଠୀ ହୋଇ ମହାଲୋକରେ ଯାଇ ଆମେମାନେ ତାହାଙ୍କ ସହିତ ମିଳିତ ହେବା, ଯାହାଦ୍ୱାରା ଆମେମାନେ ଏ ଜଗତରେ ସମସ୍ତଙ୍କ ଆଗରେ ତାହାଙ୍କୁ ପ୍ରକାଶ କରିପାରିବା। ଆମମାନଙ୍କର କାର୍ଯ୍ୟ ଦ୍ୱାରା, ଆମମାନଙ୍କର ଚିନ୍ତା ଦ୍ୱାରା, ଆମମାନଙ୍କର ବିଶ୍ୱସ୍ତତା ଦ୍ୱାରା ତାହାଙ୍କର ନିକଟତର ଆମେମାନେ ହେବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେ ଯେମିତି ଆମମାନଙ୍କ ନିମନ୍ତେ ବିଶ୍ୱସ୍ତ, ଆମମାନେ ମଧ୍ୟ ତାହାଙ୍କ ନିମନ୍ତେ ବିଶ୍ୱସ୍ତ ହେବା ଆବଶ୍ୟକ। ପ୍ରଭୁ ଆଶୀର୍ବାଦ କରନ୍ତୁ ଆମ ପ୍ରତ୍ୟେକଙ୍କୁ। ଏ ଛୋଟ ବାକ୍ୟ ଦ୍ୱାରା ଆମମାନଙ୍କୁ ଉତ୍ତମ ଚିନ୍ତା ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ହେ ଜୀବିତ ରାଜା, ତୁମର ଧନ୍ୟବାଦ କରୁଛୁ। ତୁମ ଦୟା ଅନୁଗ୍ରହରେ ଆଜି ଆମମାନଙ୍କୁ ସୁନ୍ଦର ଦିନ ଦେଖିବାକୁ ଦେଇଛ, ସେଥିପାଇଁ ଧନ୍ୟବାଦ। ଆମମାନଙ୍କର ଜୀବନରେ ପ୍ରଭୁ ତୁମର ଉତ୍ତମତା ପ୍ରଦାନ କରିଅଛ, ତୁମର ଉପସ୍ଥିତି ପ୍ରଦାନ କରିଅଛ। ପିତା, ତୁମେ ଆମମାନଙ୍କୁ ସଦା ସର୍ବଦା ଆବୋରି ଧରିବାକୁ ଚାହଁ, କିନ୍ତୁ ପ୍ରଭୁ ଆମମାନଙ୍କର ଦୁର୍ବଳତା ସ୍ୱଭାବ ଯୋଗୁଁ ଆମେମାନେ ତୁମଠାରୁ ଦୂରେଇ ଯାଇଛୁ। ବାପା, ଆଜି ତୁମେ ଆମମାନଙ୍କୁ ଦୟା କର, ଆମମାନଙ୍କ ଜୀବନର କର୍ତ୍ତା ହୁଅ, ଆମମାନଙ୍କ ଜୀବନ ଅସଜଡ଼ା ବିଷୟକୁ ତୁମେ ସଜାଡ଼ି ଦିଅ। ତୁମ ନିମନ୍ତେ ଯେପରି ଆମେମାନେ ଶକ୍ତିଯୁକ୍ତ ହେବୁ, ତୁମ ନିମନ୍ତେ ବଳିଷ୍ଠ ହେବୁ, ସେଇ ପ୍ରକାର ତୁମେ ଆମମାନଙ୍କୁ ଦୟା କର ବୋଲି ନିବେଦନ କରି ଏ ସୁନ୍ଦର ସମୟକୁ ଆମ ପ୍ରତ୍ୟେକଙ୍କୁ ତୁମର ଚନ୍ତେ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭର ରାଜ୍ୟ ଆସୁ, ଯେରୂପେ ସ୍ୱର୍ଗରେ ସେରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେମିତି ନିଜ ନିଜ ଅପରାଧମାନଙ୍କୁ କ୍ଷମା କରିଅଛୁ, ତୁମେ ତ ଅପରାଧ ସବୁ ତୁମେ କ୍ଷମା କର। ପରୀକ୍ଷାରେ ନ ଆଣ, ମନ୍ଦଠାରୁ ରକ୍ଷା କର। ଯେଣୁ ରାଜତ୍ୱ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର ହେଉ। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ଆମେନ୍।